ଗରିବ ବସ୍ତି ବାସିନ୍ଦାଙ୍କର ଭିତରେ ଜୀବନ ଅଛି।
ସମ୍ବଲପୁର କଚେରୀ ଛକ ନିକଟରେ ବିଶାଳ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲାଗିଛି। ଭୂମିହୀନଙ୍କୁ ସ୍ଥାୟୀ ଜମି ପଟ୍ଟା ଦିଆଯିବା ନେଇ ଘୋଷଣା ପରେ ଏକାଠି ହୋଇଛନ୍ତି ହଜାର ହଜାର ଲୋକ। ହେଲେ ଲୋକଙ୍କୁ ପଟ୍ଟା ବଦଳରେ ଜମି ପାଇବାକୁ ଦିଆଯାଇଛି ଏକ ଫର୍ମ। ତେବେ ସୂଚନା ଅନୁସାରେ ଏହି ଫର୍ମ କୌଣସି ସରକାରୀ କାର୍ଯ୍ୟାଳୟରୁ ଆସି ନଥିବାରୁ ସୃଷ୍ଟି ହୋଇଛି ସନ୍ଦେହ।
ଆମେ ଗୋଟେ ଲିଷ୍ଟିଂ କରୁଛୁ, ଆମ ସମ୍ବଲପୁର କନଷ୍ଟିଚ୍ୟୁଏନ୍ସିରେ କେତେ ଲୋକ ଅଛନ୍ତି ଯାହାଙ୍କ ପାଖରେ ଜମି ପଟ୍ଟା ନିଜ ନାହିଁ। ସେଥିପାଇଁ ଆମେ ଗୋଟେ ଫର୍ମ ତିଆରି କରିକି ସେମାନଙ୍କୁ ଲିଷ୍ଟିଂ କରାଯାଇଛି। ସେ ଲିଷ୍ଟିଂକୁ ଆମେ କଲେକ୍ଟରଙ୍କ ଥ୍ରୁରୁ ଆମେ ସିଏମକୁ ଦିଆଯିବ।
ଶୁଣିଲେ ତ କ'ଣ କହୁଛନ୍ତି ଆୟୋଜକ? ଅଜବ ଯୁକ୍ତି ବାଢ଼ିଛନ୍ତି, ବିଶାଳ କାର୍ଯ୍ୟକ୍ରମ ପାଇଁ କାହାର ଅନୁମତି ଆବଶ୍ୟକ ନାହିଁ। ସେପଟେ ପଟ୍ଟା ପାଇବା ଆଶାରେ ଅଛନ୍ତି ସମ୍ବଲପୁର ମହାନଗର 171 ବସ୍ତିର 35,000 ବାସିନ୍ଦା। ତେବେ ଏମାନଙ୍କୁ ପ୍ରକୃତରେ ପଟ୍ଟା ଦେବ କିଏ, ତାକୁ ନେଇ ଉଠିଛି ପ୍ରଶ୍ନ। ସମ୍ବଲପୁର ବିଧାୟିକା କହିଛନ୍ତି, ଏସବୁ କେବଳ ଲୋକଙ୍କୁ ଠକିବା ପାଇଁ।
କେତେକ ଲୋକ ଯେଉଁ ଏପଟ ସେପଟ କରି କରୁଛନ୍ତି ଯେ ଜମିହୀନମାନଙ୍କୁ ପାଇଁ, ସେଟା କେବଳ ତାଙ୍କର ନିଜର ପ୍ରଚାର ପ୍ରସାର କରିବା ପାଇଁ ସେମାନେ କରୁଛନ୍ତି। ଏଟା ସମ୍ପୂର୍ଣ୍ଣ ଭାବରେ ପଲିଟିକାଲ ଉଦ୍ଦେଶ୍ୟ ନେଇକି ସେମାନେ କରୁଛନ୍ତି। ଏବଂ ଯିଏ ମୁଖ୍ୟମନ୍ତ୍ରୀଙ୍କର ଫଟୋ ନେଇକରି ଏଇ ପ୍ରକାର ଯେଉଁ କରୁଛନ୍ତି, ସେଟା ମୁଖ୍ୟମନ୍ତ୍ରୀଙ୍କୁ ଇନଡାଇରେକ୍ଟଲି ବଦନାମ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି।
ଗରିବ ବସ୍ତି ବାସିନ୍ଦାଙ୍କର ଭିତରେ ଜୀବନ ଅଛି।
ସମ୍ବଲପୁର କଚେରୀ ଛକରେ ଏଭଳି ବିଶାଳ କାର୍ଯ୍ୟକ୍ରମର ସତ୍ୟତା ଜାଣିବା ପରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।